ନମସ୍କାର ଫ୍ରେଣ୍ଡସ୍, ଆସନ୍ତୁ ଦେଖିବା ଆଜିର ସକାଳର 10ଟି ବଡ଼ ମୁଖ୍ୟ ଖବର ବିଷୟରେ। ତେବେ ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖି ଚାଲନ୍ତୁ, ସବୁ ଖବର ଟେକ୍ନିକ୍ ଅପଡେଟ୍ ଜାଣିପାରିବେ। ତେବେ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖସ୍ଥ ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଏମିତି ସକାଳର ମୁଖ୍ୟ ଖବର ପ୍ରଥମେ ଦେଖିବା ପାଇଁ। ନମ୍ବର 1, ପୃଥିବୀ ଉପରେ ମାଡ଼ି ଆସୁଛି ମହାବିପଦ। ପୃଥିବୀ ଉପରେ ଭୟଙ୍କର ବିପଦ ମାଡ଼ି ଆସୁଛି। ଆଗାମୀ ଦିନରେ ଦକ୍ଷିଣ ଆମେରିକା ଏବଂ କେନ୍ଦ୍ରୀୟ ଆମେରିକା କାରିବିୟନର ପ୍ୟୁର୍ଟୋରିକୋ ଅଞ୍ଚଳରେ ଶକ୍ତିଶାଳୀ ଭୂକମ୍ପ ହେବାର ଆଶଙ୍କା ରହିଛି। ଏନେଇକି ସେସ୍ମିକ୍ ୱେବସାଇଟ୍ ଦାତ୍ରିଅନମ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ହେବାକୁ ଥିବା ଭୂକମ୍ପର ତୀବ୍ରତା ରିକ୍ଟର ସ୍କେଲର 6ରୁ 7 କିମ୍ବା 8 ରହିବ ବୋଲି ୱେବସାଇଟ୍ରେ ସୂଚନା ଦିଆଯାଇଛି ଏବଂ ଏହି ରିପୋର୍ଟକୁ କେତେକ ଖଣ୍ଡନ କରିଛନ୍ତି ଏବଂ କହିଛନ୍ତି ଯେ ଭୂକମ୍ପ ସମ୍ପର୍କରେ ପୂର୍ବରୁ ସୂଚନା ମିଳିବା ଅସମ୍ଭବ। ତେବେ ଏଭଳି ପୂର୍ବାନୁମାନ ଜୋମେଟ୍ରି ଇଣ୍ଡେକ୍ସ ଦ୍ୱାରା ସମ୍ଭବ ବୋଲି ୱେବସାଇଟ୍ର ପ୍ରତିଷ୍ଠାତା ଫ୍ରାଙ୍କ ହୋଗେରଫ୍ଟିସ୍ ସୂଚନା ଦେଇଛନ୍ତି। ତେବେ ଏହି ପୂର୍ବାନୁମାନ ନେଇକି ଏବେ ବିଶ୍ୱବ୍ୟାପୀ ଚର୍ଚ୍ଚା ଆରମ୍ଭ ହୋଇସାରିଛି। ନମ୍ବର 2, ଚାଷୀମାନଙ୍କ ପାଇଁ କି ଖୁସି ଖବର। ଆସନ୍ତା 25 ତାରିଖରେ ମିଳିବ 2020ର ପ୍ରଥମ କିସ୍ତି। ଆସନ୍ତା ଜାନୁଆରୀ 25 ତାରିଖରେ 2020ର ପ୍ରଥମ କିସ୍ତି ମିଳିବା ପାଇଁ ଯାଉଛି ଚାଷୀମାନଙ୍କୁ ଏବଂ ଏହା ପିଏମ୍ କିଷାନ ଯୋଜନା ଏବଂ କାଳିଆ ଯୋଜନା ମିଶିକି ଏହି ପଇସା ଆପଣଙ୍କ ଆକାଉଣ୍ଟକୁ ଆସିବ। ତେବେ ସରକାର ଯେମିତି ଡିକ୍ଲେୟାର କରିଥିଲେ କି ଚାଷୀମାନଙ୍କର ଲିଷ୍ଟ ବର୍ତ୍ତମାନ ସୁଦ୍ଧା ସବୁ ପଞ୍ଚାୟତକୁ ଦିଆଯାଇଛି ଏବଂ ଇଣ୍ଟରନେଟ୍ରେ ମଧ୍ୟ ଉପଲବ୍ଧ କରାଯାଇଛି। ତେବେ ଆପଣମାନେ ନିଶ୍ଚିତ ଭାବରେ ଆପଣଙ୍କର ନାମ ଲିଷ୍ଟରେ ଅଛି କି ନାହିଁ ଆପଣଙ୍କ ମୋବାଇଲରେ ଚେକ୍ କରନ୍ତୁ କିମ୍ବା ଆପଣଙ୍କ ପଞ୍ଚାୟତକୁ ଯାଇକି ଦେଖି ନିଅନ୍ତୁ ଆପଣଙ୍କର ନାମ ଲିଷ୍ଟରେ ଅଛି କି ନାହିଁ। ଯଦି ଆପଣଙ୍କର ନାମ ଲିଷ୍ଟରେ ଅଛି, ତାହେଲେ ନିଶ୍ଚିତ ଆପଣଙ୍କୁ ଏଇ ଜାନୁଆରୀ 25 ତାରିଖରେ କାଳିଆ ଯୋଜନାର ଟଙ୍କା ମିଳିପାରିବ। ଏବଂ ସରକାର ଏହା ବି କହିଛନ୍ତି କି ଯଦି ଆପଣମାନେ ଏପର୍ଯ୍ୟନ୍ତ ବି ଭାବୁଛନ୍ତି ମୁଁ ଯୋଗ୍ୟ ଚାଷୀ ବୋଲି, ତାହେଲେ ଆପଣ ଅନଲାଇନରେ ଯାଇକି ଆପଣଙ୍କ ଆବେଦନ କରାଇପାରିବେ ଆପଣ ଜଣେ ଯୋଗ୍ୟ ଚାଷୀ ବୋଲି। ତେବେ ଏହାପରେ ନେକ୍ସଟ କିସ୍ତି ବେଳକୁ ଆପଣଙ୍କର ନାମ ମଧ୍ୟ ଏହା ତାଲିକାରେ ଆସିଯାଇପାରେ। ତେଣୁ ଆପଣମାନେ ଯଦି ଏପର୍ଯ୍ୟନ୍ତ ଆପ୍ଲାଏ କରିନାହାନ୍ତି, ତାହେଲେ ଅନଲାଇନ୍ ଆପଣ ଆବେଦନ କରାଇପାରିବେ। ଏହା ସୀମିତ ସମୟ ପାଇଁକି ଉପଲବ୍ଧ ଅଛି, ତାହେଲେ ଆପଣ ଜଲ୍ଦି ଯାଇକି ଆବେଦନ କରାଇ ନିଅନ୍ତୁ ଏବଂ ଯେଉଁମାନଙ୍କର ଲିଷ୍ଟରେ ନାମ ଅଛି, ସେମାନେ ଆସନ୍ତା 25 ତାରିଖରେ ଟଙ୍କା ପାଇପାରିବେ। ନମ୍ବର 3, ଆଉ 5 ଦିନ ରାଜ୍ୟରେ ସୃଷ୍ଟି ହେବ ଘନ କୁହୁଡ଼ି। 22 ତାରିଖ ଯାଏଁ ୟେଲୋ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ। ଆସନ୍ତା 5 ଦିନ ଯାଏଁ କୁହୁଡ଼ିରୁ ନିସ୍ତାର ନାହିଁ, ଏଭଳି ପୂର୍ବାନୁମାନ କରିଛି ଭାରତୀୟ ପାଣିପାଗ ବିଭାଗ। ରାଜ୍ୟରେ ରାଜଧାନୀ ସମେତ ବିଭିନ୍ନ ଅଞ୍ଚଳରେ ଘନ କୁହୁଡ଼ି ଦେଖିବାକୁ ମିଳିବ ବୋଲି କୁହାଯାଇଛି। ତେବେ ଆଜି 10ଟି ଜିଲ୍ଲାରେ ଘନ କୁହୁଡ଼ି ହେବ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ର ୟେଲୋ ୱାର୍ଣ୍ଣିଂ ଜାରି କରିଛି ଏବଂ ବିଶେଷ କରିକି ଭଦ୍ରକ, ଅନୁଗୁଳ, ଢେଙ୍କାନାଳ, ଖୋର୍ଦ୍ଧା, କଟକ, ପୁରୀ, ନୟାଗଡ଼, କନ୍ଧମାଳ, ସୋନପୁର ଏବଂ କୋରାପୁଟରେ ଘନ କୁହୁଡ଼ି ସୃଷ୍ଟି ହେବାର ସମ୍ଭାବନା ରହିଛି ଏବଂ ଆସନ୍ତା 22 ତାରିଖ ପର୍ଯ୍ୟନ୍ତ ଏହି ସ୍ଥିତି ରାଜ୍ୟରେ ରହିବ ବୋଲି ଆଞ୍ଚଳିକ ପାଣିପାଗ ବିଭାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ନମ୍ବର 4, ସୁପର ସଣ୍ଡେରେ ସୁପର ସିରିଜ୍। ଆଜି ଭାରତ ଏବଂ ଅଷ୍ଟ୍ରେଲିଆର ନିର୍ଣ୍ଣାୟକ ମ୍ୟାଚ୍। ବାଙ୍ଗାଲୋରରେ ହେବ ବଡ଼ ଟକ୍କର। ଆଜି ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ଖେଳାଯିବ ଅନ୍ତିମ ତଥା ନିର୍ଣ୍ଣାୟକ ମୁକାବିଲା। ତିନୋଟି ଦିନିକିଆ ମ୍ୟାଚ୍ ବିଶିଷ୍ଟ ସିରିଜ୍ ବର୍ତ୍ତମାନ ସମୟରେ 1-1ରେ ବରାବର ରହିଥିବା ବେଳେ ଆଜିର ମ୍ୟାଚ୍ ଜିତି ସିରିଜ୍ କବ୍ଜା କରିବା ଲକ୍ଷ୍ୟରେ ରହିଛନ୍ତି ଭାରତୀୟ ଦଳ। ତେବେ ଆଜି ବାଙ୍ଗାଲୋର ଏମ୍ ଚିନ୍ନାସ୍ୱାମୀ ଷ୍ଟାଡିୟମରେ 1:30ରେ ଖେଳାଯିବ ଏହି ହାଇ ଭୋଲ୍ଟେଜ୍ ମ୍ୟାଚ୍। ନମ୍ବର 5, ବନ୍ଦ ହୋଇଯିବ ଗୁଗଲ କ୍ରୋମ୍। ଏହି ତାରିଖ ପାଖରୁ ସମସ୍ତ ପ୍ଲାଟଫର୍ମରେ କାମ କରିବ ନାହିଁ ଗୁଗଲ କ୍ରୋମ୍। ଗୁଗଲ କ୍ରୋମ୍ ଆପ୍କୁ ବନ୍ଦ କରିବା ପାଇଁକି ଯାଉଛି, କାହିଁକିନା କମ୍ପାନୀ ଘୋଷଣା କରିସାରିଛି ଯେ ଆଗାମୀ ଦିନରେ ଏହି ଆପ୍ ସମସ୍ତ ପ୍ଲାଟଫର୍ମରେ କାମ କରିବା ବନ୍ଦ କରିଦେବ। ଏବେ ଗୁଗଲ କ୍ରୋମ୍ରେ ୱେବ୍ ଷ୍ଟୋରରେ ନୂଆ ସବମିନିଷ୍ଟର ଆସିବ ନାହିଁ ଏବଂ ଏହାକୁ ନେଇକି ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରାଯିବ ବୋଲି କୁହାଯାଏ ନାହିଁ। ତେବେ ମାର୍ଚ୍ଚ 20 ତାରିଖରେ କମ୍ପାନୀ ଏହି ପଦକ୍ଷେପ ନେବ ଏବଂ ସବମିଶନ ବନ୍ଦ ହେବା ପରେ ଡେଭଲପର୍ସ ମାନେ ଏହା ଉପରେ ଆଉ ନୂଆ ଆପ୍ ଆଣିପାରିବେ ନାହିଁ। ତେବେ ପୁରୁଣା ଆପ୍ ପୂର୍ବ ଭଳି ଚାଲିବ। ତେବେ ଜୁନ୍ 2022 ସୁଦ୍ଧା ଏହି ଆପ୍ ଅପଡେଟ୍ ଦେଇ ଚାଲିଥିବ। ତେବେ ଗୁଗଲ ଟାଇମଲାଇନରେ ଜାରି କରାଯାଇଛି ଯେ କେବେ ଆପ୍ଲିକେସନ କାମ କରିବା ବନ୍ଦ କରିବ। ଜୁନ୍ 2022 ପରେ କ୍ରୋମ୍ ଆପ୍ କାମ କରିବ ନାହିଁ। ନମ୍ବର 6, ଏଣିକି ବାଇକ୍ ପଛରେ ବସିଲେ ବି ପିନ୍ଧିବାକୁ ପଡ଼ିବ ହେଲମେଟ୍। କାର୍ ଚାଳକ ସହିତ ଗାଡ଼ିରେ ବସିଥିବା ଅନ୍ୟ ବ୍ୟକ୍ତିଙ୍କୁ ସିଟ୍ ବେଲ୍ଟ ପିନ୍ଧିବା ମଧ୍ୟ ବାଧ୍ୟତାମୂଳକ। ତେବେ ଆହୁରି କଡ଼ାକଡ଼ି ହେବ ଟ୍ରାଫିକ୍ ନିୟମ। ଏଣିକି ବାଇକ୍ ପଛରେ ବସିଲେ ବି ପିନ୍ଧିବାକୁ ପଡ଼ିବ ହେଲମେଟ୍। ଦୁଇ ଚକିଆ ଯାନ ଚାଳକଙ୍କ ପାଇଁକି ହେଲମେଟ୍ ପିନ୍ଧିବା ବାଧ୍ୟତାମୂଳକ ଥିଲା। ତେବେ ଏହା ପଛରେ ବସିବା ଲୋକ ବି ହେଲମେଟ୍ ପିନ୍ଧିବାକୁ ବାଧ୍ୟ ବୋଲି କହିଛନ୍ତି ସରକାର। ଏହା ସହିତ ଆଇନ ଉଲ୍ଲଂଘନ କରୁଥିବା ବ୍ୟକ୍ତିଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ତେବେ ଦୁର୍ଘଟଣା କମାଇବା ପାଇଁକି ଏଭଳି ନିଷ୍ପତ୍ତି ନେଉଛନ୍ତି ରାଜ୍ୟ ସରକାର ଏବଂ ସୂଚନା ଅନୁସାରେ ଏଣିକି ବାଇକ୍ ଆରୋହୀ ଏବଂ ଗାଡ଼ି ପଛରେ ବସୁଥିବା ବ୍ୟକ୍ତି ମଧ୍ୟ ହେଲମେଟ୍ ପିନ୍ଧିବାକୁ ବାଧ୍ୟତାମୂଳକ କରାଯିବ। କେବଳ ଏତିକି ନୁହେଁ, ଏଥିସହିତ କାର୍ ଚାଳକଙ୍କ ସହିତ ଗାଡ଼ିରେ ବସିଥିବା ଅନ୍ୟ ସମସ୍ତ ଯାତ୍ରୀମାନଙ୍କୁ ମଧ୍ୟ ସିଟ୍ ବେଲ୍ଟ ପିନ୍ଧିବା ପାଇଁ ବାଧ୍ୟତାମୂଳକ କରାଯାଇଛି। ତେବେ ନୂଆ ମୋଟରଯାନ ଆଇନର ସମୟସୀମା ସରିବା ପରେ ଏହାକୁ ରାଜ୍ୟବ୍ୟାପୀ କଡ଼ାକଡ଼ି ଭାବରେ ଲାଗୁ କରିବା ପାଇଁକି ପୁଣି ଥରେ ଚେତାବନୀ ଦେଇଛି ରାଜ୍ୟ ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା। ନମ୍ବର 7, ଜାତିର ପିତା ମହାତ୍ମା ଗାନ୍ଧୀଙ୍କୁ ଭାରତ ରତ୍ନ ପ୍ରଦାନ କରିବାକୁ ଖାରଜ କଲେ ସୁପ୍ରିମକୋର୍ଟ। ଜାତିର ପିତା ମହାତ୍ମା ଗାନ୍ଧୀଙ୍କୁ ମିଳିବ ନାହିଁ ଭାରତରତ୍ନ ସମ୍ମାନ। ତାଙ୍କ ଭଳି ଜଣେ ମହାନ ବ୍ୟକ୍ତିତ୍ୱଙ୍କୁ ଏହି ସମ୍ମାନ ମିଳିବା କଥା, କିନ୍ତୁ ଏଭଳି ଯୁକ୍ତି ଦର୍ଶାଇ ସୁପ୍ରିମକୋର୍ଟରେ ଏକ ମାମଲା ରୁଜୁ କରାଯାଇଛି। ତେବେ ସର୍ବୋଚ୍ଚ ନ୍ୟାୟାଳୟ ଏହି ଆବେଦନକୁ ଖାରଜ କରିଦେଇଛନ୍ତି।
ମୁଖ୍ୟ ବିଚାରପତି ଜଷ୍ଟିସ୍ ଏସ୍ ଏ ବୋବଡେ, ଜଷ୍ଟିସ୍ ବି ଆର୍ ଗବାଇ ଏବଂ ଜଷ୍ଟିସ୍ ସୂର୍ଯ୍ୟକାନ୍ତଙ୍କୁ ନେଇକି ଗଠିତ ଖଣ୍ଡପୀଠ ଏହି ମାମଲାରେ ଶୁଣାଣି କରିଥିଲେ। ତେବେ ସେମାନେ ମତ ଦେଇଛନ୍ତି ଯେ ଜାତିର ପିତା ମହାତ୍ମା ଗାନ୍ଧୀ ଭାରତରତ୍ନ ସମ୍ମାନଠାରୁ ଆହୁରି ଅନେକ ଉର୍ଦ୍ଧ୍ୱରେ ଅଟନ୍ତି। ତେଣୁ କାରଣ ପୁରା ଦୁନିଆର ଲୋକେ ତାଙ୍କୁ ସମ୍ମାନ କରିଥାନ୍ତି। ତେବେ ଅନିଲ ଦତ୍ତ ଶର୍ମାଙ୍କ ତରଫରୁ ଏନେଇକି ଆବେଦନ କରାଯାଇଥିଲା। ତେବେ ମୁଖ୍ୟ ବିଚାରପତି ଜଷ୍ଟିସ୍ ବୋବଡେ କହିଛନ୍ତି କି ଆମେ ଆପଣଙ୍କର ଆବେଦନକାରୀଙ୍କ ଭାବନାକୁ ସମ୍ମାନ ଜଣାଉଛୁ। ତେବେ କୋର୍ଟରେ ଏହି ମାମଲାରେ ଶୁଣାଣି କରାଯାଇପାରିବ ନାହିଁ। ଏ ସମ୍ପର୍କରେ ଆପଣ କେନ୍ଦ୍ର ସରକାରଙ୍କୁ ଆବେଦନ କରିପାରିବେ। ତେବେ ମହାତ୍ମା ଗାନ୍ଧୀ ଏହିସବୁ ସମ୍ମାନଠାରୁ ବହୁତ ଉର୍ଦ୍ଧ୍ୱରେ ଅଟନ୍ତି। ନମ୍ବର 8, ହାଉଡି ମୋଦି ଭଳି ଭାରତରେ ହେବ ହାଉଡି ଟ୍ରମ୍ପ କାର୍ଯ୍ୟକ୍ରମ। ଗୁଜରାଟରେ ଭୋଟ ମାଗିବେ ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଚଳିତ ବର୍ଷ ନଭେମ୍ବରରେ ଆମେରିକାରେ ହେବ ରାଷ୍ଟ୍ରପତି ନିର୍ବାଚନ। ପୁଣି ଥରେ ଆମେରିକାର ଶାସନ କ୍ଷମତା ନିଜ କାନ୍ଧକୁ ନେବା ପାଇଁକି ରଣନୀତି ସଜାଡ଼ୁଛନ୍ତି ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଆଉ ଏଥିପାଇଁ ଆମେରିକାରେ ରହୁଥିବା ପ୍ରବାସୀ ଭାରତୀୟଙ୍କ ଭୋଟ ହାତେଇବା ପାଇଁକି ଭାରତର ଟ୍ରମ୍ପ ପାଇଁ ବି ଆୟୋଜନ ହୋଇଛି ହାଉଡି ମୋଦି ଭଳି ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ତେବେ ଗତ ବର୍ଷ ସେପ୍ଟେମ୍ବର ମାସରେ ଆମେରିକା ହ୍ୟୁଷ୍ଟନ ସହରରେ ଆୟୋଜିତ ହୋଇଥିବା ହାଉଡି ମୋଦି ଭଳି ଲୋକପ୍ରିୟ କାର୍ଯ୍ୟକ୍ରମ ସଫଳ ହେବା ପରେ ଟ୍ରମ୍ପଙ୍କ ପାଇଁକି ମଧ୍ୟ ବିଜେପିର ଗଡ଼ ଗୁଜରାଟ ଏଭଳି ଏକ କାର୍ଯ୍ୟକ୍ରମର ଆୟୋଜନ ହୋଇପାରିବ ବୋଲି କୁହାଯାଉଛି। ତେବେ ଏହି କାର୍ଯ୍ୟକ୍ରମର ଆସନ୍ତା ଫେବୃଆରୀରେ ଟ୍ରମ୍ପଙ୍କ ଭାରତ ଗସ୍ତ ଅବସରରେ ଅହମ୍ମଦାବାଦଠାରେ ଆୟୋଜିତ ହୋଇପାରିବ। ନମ୍ବର 9, ବୋବା କହିଲେ ବୋବାଉଛି, ପକ୍ଷୀ ପ୍ରେମୀଙ୍କର ପାଳିତ ଗଞ୍ଜା ମାନୁଛି ମାଲିକଙ୍କର ବୋଲ। ବୋବା କହିଲେ ବୋବାଉଛି, ଆମେ ହାତରେ ବସ୍ କହିଲେ ଖପ୍ କରି ଡେଇଁ ବସି ପଡ଼ୁଛୁ। ଏ ହେଉଛି ଗୋଟିଏ କୁକୁଡ଼ା ଗଞ୍ଜାର କାହାଣୀ। 2 ବର୍ଷର ଗଞ୍ଜା ଆଉ ତାହାର ହାବଭାବ ଠିକ୍ ମଣିଷଟେ ଭଳି ଲାଗୁଛି। କେବଳ ସେତିକି ନୁହେଁ, ତା ସହିତ ଅଛନ୍ତି ଆହୁରି କିଛି ବିଶେଷ ତାଲିମ ପାଇଥିବା କିଛି ପକ୍ଷୀ। ତେବେ ଏଭଳି ମଣିଷ ଏବଂ ପକ୍ଷୀ ଭିତରେ ଥିବା କାହାଣୀଟି ସାମ୍ନାକୁ ଆସିଛି ଭୁବନେଶ୍ୱର ଜିଜିପି କଲୋନୀରୁ। ପକ୍ଷୀ ଏବଂ ମଣିଷ ଭିତରେ ପ୍ରେମ ଥିଲା ଏବଂ ରହିଛି। ଆଜି ସେହିଭଳି ଏକ କାହାଣୀ ସାମ୍ନାକୁ ଆସିଛି ଭୁବନେଶ୍ୱରର ଜିଜିପି କଲୋନୀରୁ। କିଭଳିଆ ସମ୍ପର୍କ! 5 ବର୍ଷ ହେଲା ଏମିତି ସ୍ନେହ ପ୍ରେମ ୟାଙ୍କ ଭିତରେ ଅଛି, ସତେ ଯେମିତି ବାପା ସହିତ ଛୁଆମାନେ ଗେଲ ହେଉଛନ୍ତି। ସେ ହେଉଛନ୍ତି ପ୍ରଦୀପ ପଲେଇ। ତାଙ୍କର କାନ୍ଧରେ ବସିଛନ୍ତି ରଘୁ, ଚିଙ୍ଗୁଡ଼ି, ରାମୁ, ବଳିଆ, ସିଟୁ ଏବଂ ରୋନି। ଧଳା ଗଞ୍ଜା ହେଉଛି ଚିଙ୍ଗୁଡ଼ି। ପ୍ରଦୀପ ଏହାକୁ ବୋବା କହିଲେ ବୋବାଇଥାଏ। ତେବେ ଯେତେ ଥର କହିବେ ସେତେ ଥର ବୋବାଏ। ନମ୍ବର 10, ଜିଓର ଜବରଦସ୍ତ ପ୍ଲାନ୍। ଏତିକି ଟଙ୍କାରେ ରିଚାର୍ଜରେ ପାଇବେ ମାଗଣା କଲ୍ ସହିତ 2 ଜିବି ଡାଟା। ତେବେ ଦେଶର ଅଗ୍ରଣୀ ଟେଲିକମ୍ କମ୍ପାନୀ ଜିଓ ନିଜର ଗ୍ରାହକମାନଙ୍କ ପାଇଁକି ସବୁବେଳେ ଦମଦାର ଅଫର ଆଣିଥାଏ। ସେହିପରି ଗ୍ରାହକମାନଙ୍କ ପାଇଁକି ଏକ ଜବରଦସ୍ତ ପ୍ଲାନ୍ ଆଣିଛି ଜିଓ। ଆପଣମାନେ ଯଦି କମ୍ ଦାମରେ ଅଧିକ ଲାଭ ପାଇବା ପାଇଁ ଚାହୁଁଛନ୍ତି, ତେବେ ଜିଓ ଆପଣମାନଙ୍କ ପାଇଁକି ଏକ ଦମଦାର ପ୍ଲାନ୍ ଆଣିଛି। ଏହି ପ୍ଲାନ୍ ଦ୍ୱାରା ଗ୍ରାହକମାନେ ଶସ୍ତାରେ କଲ୍ ଦର, ମୋବାଇଲ ଡାଟା, ମାଗଣା ବିଭିନ୍ନ ଆପ୍ର ସବସ୍କ୍ରିପସନ୍ ସାମିଲ ରହିଛି ଏବଂ ଏହି ପ୍ଲାନ୍ର ମଜା ନେବାକୁ ହେଲେ ଗ୍ରାହକମାନଙ୍କୁ 98 ଟଙ୍କାର ରିଚାର୍ଜ କରିବାକୁ ପଡ଼ିବ। ପ୍ଲାନ୍ର ସବିଶେଷ ତଥ୍ୟ କମ୍ପାନୀ ୱେବସାଇଟ୍ jio.comରେ ଉପଲବ୍ଧ ରହିଛି। ତେବେ 98 ଟଙ୍କିଆ ଜିଓର ପ୍ଲାନ୍ର ବୈଧତା ରହିଛି 28 ଦିନ ପର୍ଯ୍ୟନ୍ତ ଏବଂ ଏହି ପ୍ଲାନ୍ରେ ଗ୍ରାହକମାନଙ୍କୁ 28 ଦିନର ସର୍ବମୋଟ 2 ଜିବି ଡାଟା ମିଳିବା ସହିତ 300ଟି ଏସ୍ଏମ୍ଏସ୍ ମଧ୍ୟ ମିଳୁଛି। ତେବେ ଅନ୍ୟ ନେଟୱାର୍କ କଲ୍ ପାଇଁକି 124 ଆଇୟୁସି ମଧ୍ୟ ମିଳିବ, ଯାହା ପାଇଁ ଆପଣଙ୍କୁ ଅଧିକ 10 ଟଙ୍କା ଏକ ଟପ୍ ଅପ୍ ଆଡ଼୍ କରିବା ପାଇଁ ପଡ଼ିବ ଏବଂ ଏହି ଟପ୍ ଅପ୍ ଆଡ଼୍ କରିବା ଦ୍ୱାରା ଆପଣଙ୍କୁ ଅନ୍ୟ ନେଟୱାର୍କକୁ କଲ୍ କରିବା ପାଇଁକି ଆହୁରି 124 ମିନିଟ୍ର ଆଇୟୁସି ମିଳିପାରିବ। ତ ଫ୍ରେଣ୍ଡସ୍, ଏହା ଥିଲା ଆଜିର ସକାଳର 10ଟି ବଡ଼ ମୁଖ୍ୟ ଖବର। ଆପଣଙ୍କୁ ଏହି 10ଟି ମୁଖ୍ୟ ଖବର ଭିତରୁ କେଉଁ ଖବରଟି ଆପଣଙ୍କମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ଅଟେ, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବେ ଜଣାନ୍ତୁ ଏବଂ ଭିଡ଼ିଓଟିକୁ ଯେତେ ପାରୁଛନ୍ତି ସେୟାର କରିନିଅନ୍ତୁ। ତେବେ ଆଗକୁ ଏମିତି ସକାଳର ମୁଖ୍ୟ ଖବର ପ୍ରଥମେ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ସେ ଯାଏ ମୁଁ ରହିଲି, ନମସ୍କାର।